Friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ ମୁଁ କଥା ହେଉଛି। ଆଉ ଆପଣମାନେ ବି ମୋ ବ୍ଲଗରେ ଦେଖିଥିବେ ଯେ ମୁଁ ବୋଉକୁ ବହୁତ ଥର ନେଇକି ଯାଉଥିଲି ଆପୋଲୋ ହସ୍ପିଟାଲ। ତ ସେଇଠି ବୋଉର ଟ୍ରିଟମେଣ୍ଟ ଚାଲିଥିଲା। ତ ଫାଇନାଲି ବୋଉର ଡକ୍ଟର କହିଲେ ଯେ ମାନେ ସର୍ଜରୀ ହେବ ବୋଲି। ତ ସେଇ ସର୍ଜରୀ ହେଲା। ବହୁତ କିଛି ମାନେ ବହୁତ କିଛି ଆ ଭିତରେ ହେଇଯାଇଛି, ବହୁତ ଜିନିଷ। ତ ମୁଁ କିଛିଟା କ୍ଲିପ୍ ନେଇଛି, ଏ ବ୍ଲଗ୍ରେ ସେୟାର କରିଦେବି, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କର ସମସ୍ତଙ୍କର ବ୍ଲେସିଂ ଦରକାର ଯେ ମୋ ବୋଉ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ ଆଉ ସେ କେମିତି ସୁସ୍ଥ ହେଇକି ମାନେ ତାର ମାନେ ସେ ଚଲାବୁଲା କରୁ, କିନ୍ତୁ ବହୁତ ଭଲରେ ରହୁ, ବାସ୍ ସେତିକି। ଆଉ ବୟସ ତ ହେଇଗଲାଣି ନନା ବୋଉଙ୍କର। ଆଉ ମାନେ ବହୁତ ହି କଷ୍ଟଦାୟକ ଥିଲା ସେ ସମୟଟା। ଆଉ ଖାସ କରି ନିଜ ଲୋକଙ୍କର ସପୋର୍ଟ ହିଁ ମାନେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ମୁଁ ସବୁବେଳେ ଚାହେଁ ମୋ ଫ୍ରେଣ୍ଡ ଆଉ ମୋ ନିଜ ଲୋକମାନଙ୍କର ସପୋର୍ଟ ହିଁ ମାନେ ସବୁଠୁ ବଡ଼ ଜିନିଷ। ଆଉ ସମସ୍ତଙ୍କର ବ୍ଲେସିଂ ଦରକାର। ତାହେଲେ ଫ୍ରେଣ୍ଡସ୍, ଆଉ ସେଇପାଇଁ ମୋ ବ୍ଲଗ୍ଟା ଆସିପାରୁନଥିଲା ବହୁତ ଦିନ ପରେ। ମାନେ ବ୍ୟସ୍ତ, ମାନେ ଏମିତି ସବୁ ହସ୍ପିଟାଲ ଯିବା ଆସିବା ଏମିତି ସବୁ ଚାଲିଥାଏ। ତ ମୁଁ କିଛିଟା ମାନେ ବେଶୀ କିଛି ମୁଁ କ୍ଲିପ୍ ନେଇପାରିନି, କାରଣ ମୁଁ ବହୁତ ହି ବ୍ୟସ୍ତ ଥିଲି ଆଉ ଏବେ ବି ଅଛି ବହୁତ ବ୍ୟସ୍ତ। ତ ବହୁତ କିଛିଟା ମାନେ କ୍ଲିପ୍ ନେଇଛି। ତ ଚାଲନ୍ତୁ ସେ ବ୍ଲଗ୍ଟା ଦେଖିବା। ବୋଉ ମାନେ ସର୍ଜରୀ ବୋଉର ହେଇଗଲାଣି, ବୋଉ ଡିସଚାର୍ଜ ହେଇଗଲାଣି, ଘରକୁ ଆସିଗଲାଣି। ତ ଆପଣମାନଙ୍କୁ ତାର କିଛିଟା କ୍ଲିପ୍ ନେଇଛି, ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ହଁ, ବ୍ଲଗ୍ ଦେଖିକିନା ପ୍ଲିଜ୍ କମେଣ୍ଟ କରିବେ ଆଉ ମୋ ବୋଉକୁ ବହୁତ ବହୁତ ବ୍ଲେସିଂ କରିବେ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଆମେମାନେ ବାହାରିଲୁ ବୋଉକୁ ନେଇକି ହସ୍ପିଟାଲ। ତ ବୋଉକୁ ଏବେ ହସ୍ପିଟାଲ ନେଇକି ଯିବୁ, ତାର ଆଡ଼ମିସନ୍ ହେବ, ତାପରେ ନେକ୍ସଟ ଡେରେ ବୋଉର ସର୍ଜରୀ। ତ ଚାଲନ୍ତୁ ଯିବା ହସ୍ପିଟାଲ। ତ ବୋଉ ଟିକେ ମନ ଦୁଃଖରେ ଥାଏ, ଆପଣମାନେ ଫେସ୍ ଦେଖି ଜାଣିପାରୁଥିବେ। ତ ଇଏ ରହିଲେ ମୋର ବଡ଼ ଭାଇନା। ତ ହସ୍ପିଟାଲରେ ପହଞ୍ଚିଲା ପରେ ଆଡ଼ମିସନ୍ ହେଲା। ଆଡ଼ମିସନ୍ ପରେ ସବୁ ଯେତିକ ଟେଷ୍ଟ ଥିଲା, ସବୁ ସର୍ଜରୀ ପୂର୍ବରୁ ବହୁତ କିଛି ଟେଷ୍ଟ ଥାଏ, ତ ସେସବୁ ଟେଷ୍ଟ ଗୁଡ଼ା ସବୁ ଚାଲିଥାଏ। ଗୋଟାଏ ପରେ ଗୋଟାଏ ସବୁ ଟେଷ୍ଟ ଏମିତି ସବୁ ଚାଲିଥାଏ, ବହୁତ କିଛି ଟେଷ୍ଟ ଥିଲା। ତ ବୋଉ ମୋର ବହୁତ ମାନେ ଷ୍ଟ୍ରଙ୍ଗ, ମନକୁ ସେ ପୁରା ବହୁତ ଷ୍ଟ୍ରଙ୍ଗ ରଖିଥାଏ। କାଳେ ଆମମାନଙ୍କର ମନ ଦୁଃଖ ହେବ ବୋଲି ସେ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ସବୁବେଳେ ଆମମାନଙ୍କୁ ହିଁ ସାହସ ଦିଏ ସିଏ। ତ ସବୁ ଟେଷ୍ଟ ସରିଗଲା ପରେ ବୋଉ ତା ରୁମ୍କୁ ଆସିଲା। କାହିଁକିନା ନେକ୍ସଟ ଡେ ସର୍ଜରୀ ଥାଏ ନା ଫ୍ରେଣ୍ଡସ୍, ତ ମନଟା ମାନେ ଜମା ହିଁ ବ୍ୟସ୍ତ ଭରା ଥାଏ, ଜମା ହିଁ ଭଲ ଲାଗୁନଥିଲା। ତ ତାପରେ ନର୍ସ ଆସିଗଲେ, ଯାହା ମାନେ ଯେଉଁ ବ୍ଲଡ଼ ପ୍ରେସର ଚେକଅପ୍ କରିବା ପାଇଁ ଆସିଗଲେ। ତ ବୋଉ ମୋର ବହୁତ ଷ୍ଟ୍ରଙ୍ଗ, ସବୁବେଳେ ସମସ୍ତଙ୍କୁ ସାହସ ଦିଏ। ମାନେ ଆଜି ସିଏ ହସ୍ପିଟାଲ ଅଛି, ଆମକୁ ମାନେ ସାହସ ଦେବା ପାଇଁ କେହି ନାହାନ୍ତି। ଲାଇଫରେ ତ ସୁଖ ଦୁଃଖ ସବୁ ଚାଲି ରହିଥାଏ। ତ ଆମର ଏବେ ଦୁଃଖର ସମୟ ଚାଲିଥାଏ, ତ ଦୁଃଖର ସମୟ ଜଲ୍ଦି ଜଲ୍ଦି ମାନେ ଚାଲିଯିବ, ସୁଖର ଟାଇମ୍ ବି ଆସିବ। ସମସ୍ତଙ୍କ ଲାଇଫରେ ସୁଖ ଦୁଃଖ ହିଁ ଚାଲିକି ଚାଲିଥାଏ। ତ ଖାସ କରି ମାନେ ମୋ ୟୁଟ୍ୟୁବର ଫ୍ରେଣ୍ଡସ୍ ଆଉ ଖାସ କରି ନିଜ ଲୋକର ମାନେ ଯଦି ସପୋର୍ଟ ଥିବ ନା, ମନୋବଳଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ। ତ ଏବେ ତାପରେ ନେକ୍ସଟ ଡେରେ ବୋଉ ଚାଲିଲା ଓଟି ରୁମ୍କୁ। ସୋ ଫ୍ରେଣ୍ଡ, ସେଦିନ ମାନେ ଆଉ କହିହେବନି, ସେ ଫିଲ୍ଟା ବହୁତ ହି କଷ୍ଟଦାୟକ। ତ ସକାଳ 9:30 ବେଳେ ବୋଉ ଗଲା ଓଟି ରୁମ୍କୁ। 2 ଆୱାର୍ସ ସର୍ଜରୀ ହେଲା ଆଉ 2 ଆୱାର୍ସ ଅବଜରଭେସନ୍ ରଖିଲେ। 4 ଆୱାର୍ସ ପରେ ହିଁ ବୋଉକୁ ଆମେମାନେ ଦେଖିପାରିଲୁ। ତାପରେ ଯାଇ ଟିକେ ମାନେ ମନକୁ ମାନେ ସାନ୍ତ୍ୱନା ମିଳିଲା। ତ ଏଇଠି ମୁଁ ଚାଲିଲି ବୋଉକୁ ବ୍ଲଡ଼ ଦେବା ପାଇଁ। ବୋଉକୁ ବ୍ଲଡ଼ ଦେଇକି ଆସିଲି, କାରଣ ବୋଉର ମୋର ବ୍ଲଡ଼ ଗ୍ରୁପ୍ ଏକା। ତ ଏପଟେ ବୋଉ ଯାଇଥାଏ ଓଟି ରୁମ୍କୁ, ସେପଟେ ମୁଁ ଯାଇଥିଲି ବ୍ଲଡ଼ ଦେବା ପାଇଁ। ମାନେ ଏତେ ଟେନସନ୍ ଫ୍ରେଣ୍ଡସ୍, ଆଉ କ'ଣ କହିବି, ବହୁତ ହି କଷ୍ଟ। ଆଉ ମୋରି ବହୁତ ବଡ଼ ଭାଗ୍ୟ ଯେ ମୁଁ ବୋଉକୁ ମୋ ବ୍ଲଡ଼ ଦେଇପାରିଲି। ଏଇଠି ଭାଇନା ଆଉ ମୁଁ ୱେଟ୍ କରିଥାଉ ଓଟି ରୁମ୍ ପାଖରେ। ବହୁତ ସମୟ ଲାଗିଯାଇଥିଲା, ମାନେ 2 ଆୱାର୍ସ ଲାଗିଗଲା ସର୍ଜରୀ। ସର୍ଜରୀ ପରେ ଓଟି ରୁମ୍ରୁ ଆଉ ଗୋଟେ ରୁମ୍କୁ ମାନେ ରଖିଦେଇଥିଲେ 2 ଆୱାର୍ସ ଅବଜରଭେସନରେ। ତ ଏଇଠି 2 ଆୱାର୍ସ ଅବଜରଭେସନ୍ ପରେ ମାନେ ଟୋଟାଲ୍ 4 ଆୱାର୍ସ ତାପରେ ଯାଇକି ବୋଉକୁ ଆମେମାନେ ଦେଖିପାରିଲୁ। ଆଉ ବୋଉକୁ ବହୁତ ହି କଷ୍ଟ ଲାଗୁଥିଲା, ମାନେ ତାକୁ ମାନେ ଯେଉଁ ଆନାସ୍ଥେସିଆ ଦେଇଥିଲେ ତା ଯୋଗୁଁ ମାନେ ତଣ୍ଟା ଖାଲି ଶୁଖିଲା ଶୁଖିଲା ଲାଗୁଥିଲା। ତ ପାଣି ପିଇବା ପାଇଁ ମାନେ ଖାଲି ବାରମ୍ବାର ମାଗୁଥାଏ, କିନ୍ତୁ ସର୍ଜରୀ ପରେ 6 ଆୱାର୍ସ ପରେ ହିଁ ମାନେ ପାଣି ପିଇପାରିବେ।
ତ ବୋଉକୁ ବହୁତ ହି କଷ୍ଟ ଲାଗୁଥିଲା ସେଇ ଟାଇମ୍ଟା। ତ ଏଇଠି ମୋ ବୋଉ ପଳେଇ ଆସିଲା। ମାନେ ଆମମାନଙ୍କୁ ମାନେ ସିଏ ଆମମାନଙ୍କୁ ଦେଖିକି ବୋଉ ତାକୁ ବି ମାନେ ଯେତିକି ଶାନ୍ତି ମିଳିଲା, ଆମେମାନେ ବି ତାକୁ ଦେଖିକିନା ସେତିକି ମାନେ ଆମକୁ ଶାନ୍ତି ମିଳିଲା। ଏବେ ଓଟି ରୁମ୍ରୁ ବୋଉ ମାନେ ତା ଯେଉଁ ରୁମ୍ରେ ବୋଉ ରହୁଥିଲା, ସେଇ ରୁମ୍କୁ ଏବେ ଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବ୍ଲେସିଂ କରନ୍ତୁ ମୋ ବୋଉ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ମାନେ ଏତେ ବୟସ୍କ ଲୋକ ଆଉ ମୋ ବୋଉ ବହୁତ ମାନେ ଷ୍ଟ୍ରଙ୍ଗ। ଯାଉ ମାନେ ତାର ଭଲରେ ଭଲରେ ସର୍ଜରୀଟା ହେଇଗଲା। ତ ସର୍ଜରୀ ପରେ ବି ଯେଉଁ ମାନେ ବଡି ପେନ୍, ସବୁ ପେନ୍ ଗୁଡ଼ା ସବୁ ମାନେ ଟିକେ ଟିକେ ହେଉଥାଏ। ତ ଏଇଠି ବୋଉ ଆମର ରୁମ୍କୁ ଆସିଗଲା। ଏଇଠି ରହିଲେ ମୋ ହଜବେଣ୍ଡ ଆଉ ମୋ ଭାଇ। ତ ବୋଉ ମାନେ ଓଟି ରୁମ୍ରେ କେମିତି କ'ଣ ହେଲା, ସେ ସବୁ ମାନେ ଧୀରେ ଧୀରେ ସବୁ କହୁଥାଏ। ତ ସେ କିଛି ବି ଜାଣିପାରୁନଥିଲା, ଯେଉଁ ଆନାସ୍ଥେସିଆଟା ଦେଇଦିଅନ୍ତି, ସେ କିଛି ଜାଣିପାରୁନଥିଲା, ସେଇ ବିଷୟରେ କହୁଥାଏ। ତାପରେ ମାନେ ଯେତେବେଳେ ମାନେ ସର୍ଜରୀ ସରିଗଲା, 4 ଆୱାର୍ସ ପରେ ତା ପେଟଟା ଟିକେ ମାନେ ବହୁତ ହି ମାନେ ପେନ୍ ହେଉଥାଏ। ତ ସେଇ ବିଷୟରେ ସେ କହୁଥାଏ। ଆଉ ତଣ୍ଟିଟା ପୁରା ଶୁଖିଲା ଶୁଖିଲା ଲାଗୁଥାଏ, ବାରମ୍ବାର କଟନରେ ଓଠ ଗୁଡ଼ାକୁ ମାନେ ପୋଛିବାକୁ ପଡ଼ୁଥାଏ। ଇଏ ରହିଲେ ମୋ ନନା ଆଉ ଝିଅ, ସେମାନେ ବି ମାନେ ଇଭିନିଂ ଟାଇମ୍ ବେଳେ ଆସିଥିଲେ ଦେଖା କରିବା ପାଇଁ। ବୋଉ ସେଇ କଥା କହୁଥାଏ, ମାନେ ଫାର୍ଷ୍ଟ ଟାଇମ୍ ବୋଉର ଗୋଟେ ଓଟି ରୁମ୍ ଯିବା, ଆଉ ସେ ତାର ଏକ୍ସପ୍ଲେନ୍ କରୁଥାଏ କେମିତି କ'ଣ ହେଲା। ଆଉ 6 ଆୱାର ପର୍ଯ୍ୟନ୍ତ ଯେଉଁମାନେ ତାକୁ ବହୁତ କଷ୍ଟ ହେଇଥିଲା, କାହିଁକିନା ସେ ପାଣି ଟୋଟାଲି ପିଇ ପାରୁନଥିଲା, ଖାଲି ତା କଟନରେ ଖାଲି ଓଠଟା ଜିଭଟା ଏମିତି ପୋଛା ହେଉଥିଲା, ମାନେ ଶୁଖି ଯାଉଥାଏ ବୋଲି। ତ ଏଇଠି ମୋ ଭାଇନା, ନନା ଆଉ ଝିଅ ସେମାନେ ଦେଖା କଲେ। ଆଉ ଏଇଠି ବୋଉକୁ ସକାଳେ ଚଲାଉଛନ୍ତି। ତାପରେ ବୋଉକୁ ଟିକେ ମୁଁ ଖୁଆଇ ଦେଉଛି, ତାପରେ ନେକ୍ସଟ ଡେରେ ବୋଉ ଖାଇବ। ତ ତାକୁ ଯେଉଁମାନେ ତା ପାଟି କିଛି ଭଲ ଲାଗୁନଥାଏ, ତ ତାକୁ ଟିକେ ଟିକେ ଖୁଆଇ ଦେଉଥାଏ। ଆଉ ତାକୁ ବସିବା ପାଇଁ ବି ବହୁତ କଷ୍ଟ ହେଉଥିଲା, ବସି ପାରୁନଥାଏ ଠିକ୍ସେ। ଆଉ ବସିଲେ ସିନା ଭଲ କି ସିନା ଖାଇପାରିବ, ତ ଭଲ କି ବି ଖାଇପାରୁନଥିଲା, ଜଷ୍ଟ ଟିକେ ଟିକେ କ'ଣ ଖାଇଲା। ତ ଏଇଠି ଡକ୍ଟର ଭାଇନା ସେମାନଙ୍କ ସହିତ କଥା ହେଉଛନ୍ତି। ତ ବୋଉର ଫାଇନାଲି ଡିସଚାର୍ଜ ହେଇଗଲା। 2 days, 3 days, almost 3 days ବୋଉ ରହିଲା, ତାପରେ ଡିସଚାର୍ଜ ହେଇଗଲା। ବୋଉ ଆମର ଭଲ ମାନେ ଟିକେ ହେଇକି ଘରକୁ ଫେରି ଆସିଲା। ଯାଉ ଆମମାନଙ୍କୁ ଶାନ୍ତି ମିଳିଲା, ମାନେ ବହୁତ ହି ଖୁସି ଲାଗୁଥିଲା। ବୋଉ 4 ଦିନ ପର୍ଯ୍ୟନ୍ତ, ମାନେ ଆଡ଼ମିସନ୍ଠୁ ନେଇକି ଡିସଚାର୍ଜ ପର୍ଯ୍ୟନ୍ତ 4 ଡେଜ୍, ତ ସେଇ 4 ଦିନ ପର୍ଯ୍ୟନ୍ତ ଘର ଖାଲି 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 ଲାଗୁଥାଏ, ଯେମିତି ଲାଗୁଥାଏ ଆଉ କହିହେବନି। ମା ବିନା ଘର କ'ଣ ଲାଗିବ ଫ୍ରେଣ୍ଡସ୍? ଆଉ ବୋଉ ଆସିଗଲା ପରେ ମାନେ ଏତେ ମାନେ ଖୁସି ଲାଗୁଥାଏ ଆଉ କହିବାକୁ ନାହିଁ। ତ ମୋ ବୋଉ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ, ସେତିକି ମାନେ ପ୍ରାର୍ଥନା କରନ୍ତୁ ଆପଣମାନେ, ମୁଁ ବି ପ୍ରାର୍ଥନା କରୁଛି। ତ ଏଇଠି ଫାଇନାଲି ମୋ ବୋଉ ପଳେଇ ଆସିଲା ଘରକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ବୋଉର ମାନେ ଏଇ ସର୍ଜରୀ ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣମାନଙ୍କ ବ୍ଲେସିଂ ବହୁତ ବହୁତ ମାତ୍ରାରେ ମୁଁ ଚାହୁଁଛି। ଆପଣମାନେ ମୋ ବୋଉ ପାଇଁ ବ୍ଲେସିଂ କରନ୍ତୁ, ମୋ ବୋଉ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆଉ ମନଟା ବି ଜମା ଭଲ ନଥିଲା। ବୋଉ ଘରକୁ ଆସିଗଲା ପରେ ଟିକେ ମନଟା ଟିକେ ଭଲ ଲାଗିଲା। ତାପରେ 7 ଡେଜ୍ ପରେ ତାର ମାନେ ପୁଣି ଆଉଥରେ ଡକ୍ଟର ଚେକଅପ୍ ଅଛି, ଷ୍ଟିଚ୍ ଯେଉଁ ପଡ଼ିଛି ତାର ଓପନ୍ ହେବ, ତ ତା ପାଇଁ ଆମେ ଯିବୁ। ତ ସେ ଏଇଥିପାଇଁ ହିଁ ମୁଁ ବ୍ଲଗ୍ କରିପାରୁନଥିଲି, ବହୁତ ବ୍ୟସ୍ତ ରହୁଥିଲି। ତ ଏଇଠି ବୋଉ ମୋର ଭଲରେ ଭଲରେ ପଳେଇ ଆସିଲା। ତାହେଲେ ଫ୍ରେଣ୍ଡସ୍, ମୋର ଏମିତି ବ୍ଲଗ୍ଟା ଟିକେ ମାନେ କଣ୍ଟିନ୍ୟୁ ହେଇପାରୁନି ଏଇ କାରଣ ଯୋଗୁଁ। ତ ମୁଁ ଆପଣମାନଙ୍କୁ ଆଗକୁ ଆଗ ବହୁତ ଭଲ ଭଲ ମାନେ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେବି। ମାନେ କରିହେଲାନି ବେଶୀ କିଛି, ଯେ କିଛିଟା କ୍ଲିପ୍ ନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କଲି। ଯେହେତୁ ମୋର ୟୁଟ୍ୟୁବ୍ ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ମୁଁ ଚାହୁଁଥିଲି, ତ ସେୟାର କଲି। ତାହେଲେ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, love you all.